କଲରାଟା ପୁରା ସ୍ପେଶାଲ କଲରା। ଆଉ
ଶୀତ ଶୀତ ପାଗରେ ଗରମ ଗରମ ଭାତ ଡାଲମା।
ପାଗଟା ଦେଖନ୍ତୁ, ବର୍ଷା ହଉଛି।
ସେଥିପାଇଁ ଏ ପାଖରେ କରୁଛି ଭିଡ଼ିଓଟା। ଭାତଟା ମୋତେ ଅଧିକା ଦେଇଦେଇଛନ୍ତି।
ବର୍ଷା ହେଇଛି, ସେଇଥିଲାଗି ଆମେ ପାଖରେ ଏଇଠି ଅଛୁ, ରୁମ୍ ପାଖରେ ଆକ୍ଚୁଆଲି।
ଶାଗ ଭଜା, କଳମ ଶାଗ।
କଳମ ଶାଗ ନା?
ହୁଁ, କଳମ ଶାଗ ବା।
କଳମ ଶାଗ, ଆଳୁ ପଡ଼ୁଛି, ବାଇଗଣ ପଡ଼ୁଛି, ନୁହେଁ? ସାଧା ଉଷୁନା ଭାତ, ଏଇଟା ଖଟା, ଏ ଚିପ୍ସ, ପାମ୍ପଡ଼, ଅଲ୍ ଟାଇମ୍ ଫେଭରେଟ୍ ପାମ୍ପଡ଼।
ପାମ୍ପଡ଼।
ଇଏ ହେଉଛି ପନିର, ଇଏ ହେଉଛି ଡାଲମା।
ଡାଲମା।
ଏଇଟା ହେଉଛି ସ୍ପେଶାଲ ମିଲ୍, 60 ଟଙ୍କା ମାତ୍ର କଷ୍ଟ। ଏଇଟା ଦେଖନ୍ତୁ, ଏଥିରେ ହେଉଛି ଛୁଇଁ ଆଳୁ ଆଉ ଏଇଟା କ'ଣ?
ବେସର। ଏଇଟା ହଉଛି
ଘାଣ୍ଟଟା। ଏଇଟା ଘାଣ୍ଟ, ଡାଲମା, ଭାତ, ଭଜା।
ଶାଗ ଭଜା।
ଶାଗ ଭଜା।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଦେଖନ୍ତୁ, ଗୋଟା କଲରା ମସଲା ତା ଭିତରେ ପଶିଛି।
ଆଉ ଏକ୍ସଟ୍ରା ପାମ୍ପଡ଼। କେତେ ବଡ଼ କଲରାଟା ଏଇଟା!
ପେଟ ଚିରା ହେଇକି ମସଲା ପଇଛି।
କଲରା ନୁହେଁ, ଏଇଟା କଲରାର ଆଉ ଗୋଟେ ଭେରିଏଣ୍ଟ। ଜୟ ଜଗନ୍ନାଥ, ମୁଁ ସାନ ଚିନ୍ମୟ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ଶନିବାର। ଆଜି ଦେଖନ୍ତୁ ପାଗଟା ଫାଷ୍ଟ ଦେଖନ୍ତୁ, ଦେଖୁଛନ୍ତି ନା, ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷା ହେଉଛି। ଏଇ ପାଗରେ ବେଶୀ ଦୂରକୁ ଯାଇ ହେଲାନି, ତେଣୁ ମୁଁ ଆପଣଙ୍କୁ ଗୋଟେ ମିଲ୍ ନେଇ ଆସିଛି, ଯେଉଁଟା ଆକ୍ଚୁଆଲି ଶନିବାର ହିଁ ଖାଇବା କଥା। ସୋମବାର, ଗୁରୁବାର, ଶନିବାର ପୁରା ପିଓର ସାଧା ମିଲ୍, ବିନା ପିଆଜ ରସୁଣରେ ସାଧା ମିଲ୍। ସବୁ ଭିଡ଼ିଓରେ ଆପଣମାନେ କୁହନ୍ତି ଲୋକେସନ୍ କଥା, ମୁଁ ଦେଖନ୍ତୁ ଲୋକେସନ୍ କହିଦେଉଛି। ସେଇପଟେ ହେଉଛି କ୍ରାଉନ୍ ରୋଡ଼, ଯେଉଁ ରାସ୍ତା ଦେଖୁଛନ୍ତି ସେଇଟା ହେଉଛି କ୍ରାଉନ୍ ରୋଡ଼। କ୍ରାଉନ୍ ରୋଡ଼ରୁ ସିଧା ଆସିବେ, ଏଇଟା ହେଉଛି ID market ଯିବା ପାଇଁ ରାସ୍ତା। ସେଇଠି ଗୋଟେ ସାଇ ମନ୍ଦିର ଅଛି। ଦେଖନ୍ତୁ ପଛରେ ହୋଟେଲଟା, ଦେଖନ୍ତୁ ପଛରେ ହୋଟେଲଟା ଦେଖୁଥିବେ। ହୋଟେଲରେ ଲୋକ ଏବେ ବସିଛନ୍ତି, କାହିଁକିନା ଏବେ ହେଉଛି ଟାଇମ୍ ଗୋଟାଏ ହେଇଛି, ଗୋଟାଏ ଟାଇମ୍ ହେଇଛି, ତେଣୁ ଏବେ ମିଲ୍ ଟାଇମ୍। ଦେଖନ୍ତୁ ପୁରା ଇଏ ହୋଟେଲଟା କ'ଣ ସେଇଟା ଏଜବେଷ୍ଟର ଛାଇଛନ୍ତି। ଦେଖନ୍ତୁ ଭିଡ଼ ସେଠି, ଗହଳି ଦେଖିପାରୁଥିବେ, ଗହଳି ଦେଖି ଜାଣିପାରୁଥିବେ ମିଲ୍ କେମିତି। ପୁରା 50 ଟଙ୍କାରେ ଖାଇବା, 50 ଟଙ୍କା ଆଉ 60 ଟଙ୍କା ତାଙ୍କର ମିଲ୍, ବିନା ପିଆଜ ରସୁଣରେ। ଆସନ୍ତୁ ଯିବା, ମିଲ୍ କେମିତି ହେଉଛି, କ'ଣ ପ୍ରୋସେସ୍, କେମିତି ଟେଷ୍ଟ ଆପଣଙ୍କୁ ମୁଁ ଜଣେଇବି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କ'ଣ ଖାଉଛ ଆଜି?
ଆଜିକା ମିଲ୍ ଦେଖନ୍ତୁ, ସାଧା ଉଷୁନା ଭାତ, ଏଇଟା ଖଟା, ଏ ଚିପ୍ସ, ପାମ୍ପଡ଼, ଅଲ୍ ଟାଇମ୍ ଫେଭରେଟ୍ ପାମ୍ପଡ଼।
ପାମ୍ପଡ଼।
ଇଏ ହେଉଛି ପନିର, ଇଏ ହେଉଛି ଡାଲମା।
ଡାଲମା।
ଏଇଟା ହେଉଛି ସ୍ପେଶାଲ ମିଲ୍, 60 ଟଙ୍କା ମାତ୍ର କଷ୍ଟ। ଏଇଟା ଦେଖନ୍ତୁ, ଏଥିରେ ହେଉଛି ଛୁଇଁ ଆଳୁ ଆଉ ଏଇଟା କ'ଣ?
ବେସର। ଏଇଟା ହଉଛି
ଘାଣ୍ଟଟା। ଏଇଟା ଘାଣ୍ଟ, ଡାଲମା, ଭାତ, ଭଜା।
ଶାଗ ଭଜା।
ଶାଗ ଭଜା।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଦେଖନ୍ତୁ, ଗୋଟା କଲରା ମସଲା ତା ଭିତରେ ପଶିଛି।
ଆଉ ଏକ୍ସଟ୍ରା ପାମ୍ପଡ଼। କେତେ ବଡ଼ କଲରାଟା ଏଇଟା!
ପେଟ ଚିରା ହେଇକି ମସଲା ପଇଛି।
କଲରା ନୁହେଁ, ଏଇଟା କଲରାର ଆଉ ଗୋଟେ ଭେରିଏଣ୍ଟ।
ହେଇବା ଗୋଟା ବେସର କଲରା ଭଜା।
ହଁ, ଆଜି ଶନିବାରରେ ସାଧା ମିଲଟା ଆଉ
ପୁରା ପିଓର ସାଧା, ମାନେ ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣରେ ଖାଇବାଟା ଆଜି ମିଲଟା। ଭାତ କେତେ ଦେଇଛନ୍ତି କ୍ୱାଣ୍ଟିଟି?
ମୋଟା ମୋଟା ଭାତ।
ବହୁତ ଦେଇଛନ୍ତି।
ଖାଲି ଲେମ୍ବୁ ରଖୁନାହାନ୍ତି। ମୋଟା ଚାଉଳଟା ଖାଇ ଟିକେ ଲେମ୍ବୁ ରଖୁନାହାନ୍ତି। ମୋଟା ଚାଉଳଟା ଟିକେ ଡାଇଜେସନ ହବ।
ଅରୁଆଟା ଭଲ ନୁହଁ ଦେହ ପାଇଁ। ମୁଁ ତ ଖାଇପାରିବିନି ଅରୁଆ।
ଦେଖନ୍ତୁ, ବହୁତ ଦିନ ପରେ ଗୋଟା ବେସର କଲରା ଖିଆ ହବ। ଖା ଜବରଦସ୍ତ ଲାଗିବ। ମୋ ପାଟି ତ ପିତା ଏମିତି ଲାଗିବ।
ତରକାରୀ ଭଲ ଅଛି।
ବର୍ଷା ହଉଛି ଆକ୍ଚୁଆଲି, ବହୁତ ଜୋରେ ବାହାରେ ବର୍ଷା ହଉଛି, ସେଥିପାଇଁ ପାଖରେ ଆମେ ଭିଡ଼ିଓ କରିଦେଉଛୁ।
ଏଇଟା କ୍ୟାପ୍ସିକମ୍ ପଡ଼ୁଛି ପନିରରେ, ଦେଖନ୍ତୁ କ୍ୟାପ୍ସିକମ୍ ପଡ଼ୁଛି। ଟିକେ ଘାଣ୍ଟଟା ଟିକେ ଦରକାର ଥିଲା, ପନିର ଖାଇହବନି।
ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ ବା।
ବୁଟ ଡାଲି ଆଳୁ କଷା।
ହୁଁ, ଏଇଟା ଘାଣ୍ଟଟା, କଲରାଟା ପୁରା ସ୍ପେଶାଲ କଲରା। ଆଉ
ଶୀତ ଶୀତ ପାଗରେ ଗରମ ଗରମ ଭାତ ଡାଲମା।
ପାଗଟା ଦେଖନ୍ତୁ, ବର୍ଷା ହଉଛି।
ସେଥିପାଇଁ ଏ ପାଖରେ କରୁଛି ଭିଡ଼ିଓଟା। ଭାତଟା ମୋତେ ଅଧିକା ଦେଇଦେଇଛନ୍ତି।
ବର୍ଷା ହେଇଛି, ସେଇଥିଲାଗି ଆମେ ପାଖରେ ଏଇଠି ଅଛୁ, ରୁମ୍ ପାଖରେ ଆକ୍ଚୁଆଲି।
ଶାଗ ଭଜା, କଳମ ଶାଗ।
କଳମ ଶାଗ ନା?
ହୁଁ, କଳମ ଶାଗ ବା।
କଳମ ଶାଗ, ଆଳୁ ପଡ଼ୁଛି, ବାଇଗଣ ପଡ଼ୁଛି, ନୁହେଁ?
ମୋତେ ଟିକେ ଛୁଇଁ ଦେଇନାହାନ୍ତି, କେବଳ ଆଳୁ ଅଛି। ଛୁଇଁଟା କମିଯାଇଛି, ଆଣିବାକୁ ପଡ଼ିବ ଆଉଥରେ।
ଟେଷ୍ଟ ଭଲ ଅଛି।
ଗୋଟା କଲରା ଖିଆ ହବ, ଖାଇବ ନା? ଖାଇବା ସରିଲା, ଖାଇବା ସରିଲା।
ଖାଇବା ସରିଲା। ଭାଇ, ଟିକେ ଡାଲମା ଦବ ନା? ସୋମବାର ଶନିବାର ପାଇଁ ଏ ମିଲ୍ ଠିକ୍, ବିନା ପିଆଜ ରସୁଣ ରେଡି।
ଦାଢ଼ି ହେଉଛି ଡାଲମା।
ଡାଲମାଟା ବଢ଼ିଆ ହେଇଛି। ଏଟା ଘରୋଇ ଡାଲମା, ମସଲା ଅଳ୍ପ ପଡ଼ୁଛି, ମସ୍ତ ଲାଗୁଛି।
ମତେ ସବୁଠୁ ଏଇଟା ଭଲ ଲାଗିଲା। ହଁ, କଲରା ତା ଭିତରେ ମସଲା ପଶିଛି ନା, ବହୁତ ଟେଷ୍ଟ ଲାଗୁଛି।
ଛତୁଟା ବି ବଢ଼ିଆ ଲାଗୁଛି। ଛତୁ କହୁଛି ଆମର ଇଏଟା ପନିରଟା।
ଭଲ ଲାଗିଲା।
ପନିରଟା ଭଲ ଲାଗୁଛି। କାଜୁ ଫାଜୁ ବଟିକି ପକେଇଛନ୍ତି ବୋଧେ। କାଜୁ ପଡ଼ିଛି ଏଠି। କାଜୁ ବି ସେ ଯୋଉ ମଗଜଦାନା ଗୁଡ଼ା ଆସୁଛି, ସେଥିରୁ ପଡୁଛି। ଭଲ ଲାଗୁଛି ସେଥିଲାଗି। ତମ ଭଲ ଲାଗୁଛି ମିଲ୍, କିନ୍ତୁ ଖତମ କରିନ, ସରିନାହିଁ ତମ ସବୁ।
ମୁଁ ତ କ୍ୟାମେରା ଧରିଛି, କଥା କେମିତି କରିବି?
ମୁଁ ଖାଇସାରିଲେ ତମେ ଖାଇବ ଆଉ।
ମୁଁ ସବୁବେଳେ ଲେଟ୍ରେ ଖାଏ, ପଛରେ ଖାଏ।
ମୁଁ ଖାଇସାରିଲେ ତମେ ଖାଇବ ଆଉ। ମିଲ୍ ବହୁତ ବଢ଼ିଆ ଅଛି। ସାଧା ପାଇଁ ପୁରା ବେଷ୍ଟ ମିଲ୍, ବିନା ପିଆଜ ରସୁଣ ପାଇଁ।
ବଡ଼ କଞ୍ଚା ଲଙ୍କା ଖିଆ ହବ।
କଞ୍ଚା ଲଙ୍କା ପଖାଳରେ ଖାଇବା ପାଇଁ ଭଲ ଲାଗେ ନା।
ଦେଖ, ମୁଁ କେମିତି କାମୁଡ଼ି ଖାଇବି। ଇଏ ଆହୁରି ରୋଷେଇ ହଉଛି, ମାନେ ଇଭିନିଂ ପାଇଁ ବହୁତ ସାରା ଲୋକ ଆସିଲେଣି। ଦେଖ, ଏଇଠି ବହୁତ ଭିଡ଼ ହୁଏ ଲଞ୍ଚ ଟାଇମ୍ଟା, ବହୁତ ଭିଡ଼ ହୁଏ।
ଏବେ ଲଞ୍ଚ ଟାଇମ୍ଟା ନା, ବର୍ଷା ପାଗକୁ।
ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଆଜି ଯେହେତୁ ସଟରଡେ, ପୁରା ବିନା ପିଆଜ ରସୁଣରେ ଖାଇଲୁ, ପୁରା ଟେଷ୍ଟି ଲାଗିଲା, ଜବରଦସ୍ତ। ତ ଜାଣିପାରୁଥିବେ ଆଜି ହେଉଛି ବର୍ଷା ପାଗ, ମାନେ ଦୂର ବାଟ ଯାଇପାରିଲୁନୁ, କମ୍ ମାନେ ପାଖରେ କରିଛୁ। ଆପଣମାନେ ଯଦି ଖାଇଥିବେ ନୀଳମାଧବ ହୋଟେଲ, ତାର ଖାଇବା ଟେଷ୍ଟ ତ ଜାଣିଥିବେ, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ବହୁତ ଟେଷ୍ଟ ଲାଗିଲା। ମୋତେ ସବୁଠୁ ଭଲ ଲାଗିଲା ଯେଉଁ ଗୋଟା କଲରା ମସଲା ଦିଆ, କାହିଁକିନା ଆମ ଘରେ ମୁଁ ଖାଇଥିଲି, ଏତେ ବହୁତ ଦିନ ପରେ ମୁଁ ଖାଇଛି ସେ ଗୋଟା କଲରା, ବହୁତ ଟେଷ୍ଟ ଲାଗିଲା। ତ ଭାତ ଦେଇ ଦେଇଥିଲେ ବହୁତ ସାରା, ମୁଁ ଏତେ ମୋଟା ଚାଉଳ ଖାଇପାରିଲିନି, ସାଞ୍ଚ ପୁରା ଦବେଇକି ଖାଇଛନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଆଜି ପାଇଁ ଏତିକି, ନେକ୍ସଟ ନ୍ୟୁ ଭିଡ଼ିଓ ଦେଖା ହେବା। Love you all.